ପଇସା ଖାଇଥିବା ପ୍ରିନ୍ସିପାଲ ହାୟ ହାୟ, ଉପଜିଲ୍ଲାପାଳ ହାୟ ହାୟ, ଭଗବାନ ବେହେରା ଜବାବ ଦିଅ। କଲେଜ ପଇସା କିଏ ଖାଇଲା ଜବାବ ଦିଅ।
ଆମର ଯେଉଁ କୋଟି କୋଟି ଟଙ୍କାର ଦୁର୍ନୀତି ହେଇଛି, ବି ଭୋଗରେ 50 ଲକ୍ଷ ଟଙ୍କା, ଯେଉଁଟାକି ଛାତ୍ରମାନେ ଜାଣିନାହାନ୍ତି, ଶିକ୍ଷକମାନେ ଜାଣିନାହାନ୍ତି, ବିନା ଅଜାଣ, ସମସ୍ତଙ୍କ ଅଜାଣତରେ ଟଙ୍କା ଉଠିଯାଇଛି 50 ଲକ୍ଷ ବ୍ୟାଙ୍କରୁ। ମାନେ ସିଗ୍ନେଚର କରିନାହାନ୍ତି, ଯେଉଁମାନେ ଟଙ୍କା ଉଠେଇଛନ୍ତି ଯାହା ନାଁରେ, ସେମାନେ ସିଗ୍ନେଚର କରିନାହାନ୍ତି, ସେମାନେ ଜାଣିନାହାନ୍ତି, କିନ୍ତୁ ତାଙ୍କ ଆକାଉଣ୍ଟରୁ ଟଙ୍କା ଉଠିଯାଇଛି। କେମିତି ଉଠିଲା, ଆମର ପୁରା ତଦନ୍ତ ଦରକାର।
ଉପଜିଲ୍ଲାପାଳ ଜବାବ ଦିଅ। ଯେପର୍ଯ୍ୟନ୍ତ ଜବାବ ନ ପଡ଼ିବ, କଲେଜ ତାଲା ପଡ଼ିବ, ରାସ୍ତାଘାଟ ବନ୍ଦ ହବ।
ଆନ୍ଦୋଳନ କରିବାର ମୁଖ୍ୟ କାରଣ କ'ଣ ରହୁଛି?
ଆମେ ଆଜି କଲେଜ ତାଲା ପକାଇଛୁ, କଲେଜ ବନ୍ଦ କରିଛୁ। କଲେଜର ମହାଦୁର୍ନୀତିକୁ ନେଇ କୋଟି କୋଟି ଟଙ୍କା ଆତ୍ମସାତ କରାଯାଇଛି। କଲେଜର ଯିଏ ଦାୟିତ୍ୱରେ ଅଛନ୍ତି, ନିଜେ ପ୍ରିନ୍ସିପାଲ ଏଠି କୋଟି କୋଟି ଟଙ୍କା ଆତ୍ମସାତ କରିଛନ୍ତି ଆଉ ତାଙ୍କୁ ସପୋର୍ଟ କରିଛନ୍ତି ଆପଣଙ୍କର ଉପଜିଲ୍ଲା। ପରଦିନ ଷ୍ଟ୍ରାଇକ୍ରେ ବସିଥିଲୁ, ଉପଜିଲ୍ଲାପାଳ ଆସିଥିଲେ। ତାଙ୍କୁ 2 ଜଣ ଛାତ୍ର ପଚାରିବାରୁ କାହିଁକି କ'ଣ ତଦନ୍ତ କଲେ, ତ ସେ ତାଙ୍କୁ ତାଙ୍କ ନାଁରେ କେସ୍ ଦେଇକି ସେ ଜେଲ୍ ଯାଇଥିଲେ। ସେଥିପାଇଁ ଷ୍ଟ୍ରାଇକ୍ ବନ୍ଦ ହେଇଥିଲା, 2 ଦିନ ବନ୍ଦ ହେଇଯାଇଥିଲା ଷ୍ଟ୍ରାଇକ୍। ଉପଜିଲ୍ଲାପାଳ ବୁଝିପାରୁନାହାନ୍ତି ଯେ କଲେଜର ପିଲା କଲେଜର ଟଙ୍କା କୁଆଡ଼େ ଗଲା ପଚାରିବାର ଅଧିକାର ସେ ବି ରଖିଛନ୍ତି। ପିଲାଙ୍କର ଅଧିକାର ପିଲା ନ ବୁଝେଇକି ତାଙ୍କୁ ଏଠି ଜେଲ୍ ଦେଇଛନ୍ତି। କେମିତି ଉପଜିଲ୍ଲାପାଳଙ୍କୁ ଦଣ୍ଡ ମିଳିବ ଆଉ ପ୍ରିନ୍ସିପାଲ ଏଠୁ ସସ୍ପେଣ୍ଡ ହେବେ, ସେଥିପାଇଁ।
ପଞ୍ଚାୟତ ଦୁର୍ନୀତି ମୁକ୍ତ ଆମର ଦାବି।
କ'ଣ ଅଭିଯୋଗ ଅଛି ଆପଣଙ୍କର?
ଅଭିଯୋଗ ଅଛି ଯେ ଏହା ବି ଭୋକେସନାଲ କୋର୍ସ ଆସିଥିଲା 50 ଲକ୍ଷ ଟଙ୍କା ଏବଂ ଆମର ପ୍ରିନ୍ସିପାଲ ମହୋଦୟ ଆଦିକନ୍ତ ଦେ ସାର୍ 50 ଲକ୍ଷ ଟଙ୍କା ଘୋଟାଲା କରିଛନ୍ତି।
ଆପଣଙ୍କର ଦାବି କ'ଣ ରହୁଛି?
ଆମ ଦାବି ଏହା ଯେ ମିଷ୍ଟର ଆଦିକନ୍ତ ଦେକୁ ସସ୍ପେଣ୍ଡ କରାଯାଉ ଏବଂ ଏହାର ତଦନ୍ତ କରାଯାଉ। ଏବଂ ଆସିଥିଲେ ଯେଉଁ ଉପଜିଲ୍ଲାପାଳ ଆମର ଭଗବାନ ବେହେରା, ସିଏ ଆସି ଯେତେବେଳେ ତଦନ୍ତ ସରିଲା, ଯେତେବେଳେ ଆମ ଷ୍ଟୁଡେଣ୍ଟ ଥିଲେ 2 ଜଣ, ଯେତେବେଳେ ପଚାରିଲେ ତଦନ୍ତ କ'ଣ ହେଇଛି, ସେତେବେଳେ ନିଜ ବଳର ଅପବ୍ୟବହାର କରି 2 ଜଣ ଷ୍ଟୁଡେଣ୍ଟକୁ ଆରେଷ୍ଟ କରିଥିଲେ।
ଆମେ ଅନଶନ
ତ ଆପଣ କ'ଣ ଭାବୁଛନ୍ତି, ଯିଏ ଉପଜିଲ୍ଲାପାଳ ଅଛନ୍ତି ସେ ତାଙ୍କର କର୍ତ୍ତବ୍ୟ ଠିକ ଭାବରେ କରୁଛନ୍ତି ନା କର୍ତ୍ତବ୍ୟରେ ହେଳା କରୁଛନ୍ତି?
ସେ ତ ଦୁର୍ନୀତିରେ ସାମିଲ ଅଛନ୍ତି। ଗାଁ ଲୋକ ଠାରୁ ଯାହା ଶୁଣା ମିଳୁଛି, ପିଲାମାନେ ବି କହୁଛନ୍ତି ଯେ ସେ 8ରୁ 9 ଲକ୍ଷ ଟଙ୍କା ସିଏ ବି ଆତ୍ମସାତ କରିଛନ୍ତି କଲେଜ ପଇସା, ଲାଞ୍ଚ ନେଇଛନ୍ତି। କିଛି ଆକ୍ସନ୍ ନେଉନାହାନ୍ତି, କେବଳ ଆମ କଲେଜକୁ ଭୁଆଁ ବୁଲାଇବା ପାଇଁ ମଝିରେ ମଝିରେ ଆସିକି ଭେରିଫିକେସନ୍ କରିକି ନିଜେ ପଳେଇ ଯାଉଛନ୍ତି। ଆଉ ନିଜେ ସେ ପ୍ରେସିଡେଣ୍ଟ ଥିବାରୁ କିଛି ତଦନ୍ତ ସଠିକ୍ ହଉ।
କ'ଣ ପାଇଁ ଧାରଣାରେ ବସିଛନ୍ତି?
ଧାରଣାରେ ବସିଛନ୍ତି, ସବ କଲେକ୍ଟର ଯେଉଁ ଆସିଥିଲେ ଇନ୍ସପେକ୍ସନ୍ କରିବା ପାଇଁ, ସିଏ ତାଙ୍କ ଇନ୍ସପେକ୍ସନ୍ରେ ଆମେ ସନ୍ତୁଷ୍ଟ ନୁହଁ। କଲେକ୍ଟର କିମ୍ବା କଲେକ୍ଟର ଉପରସ୍ଥ କର୍ମଚାରୀ କିଏ ଆସନ୍ତୁ।
କେଉଁ ବାବଦରେ ଇନ୍ସପେକ୍ସନ୍ କରିବା ପାଇଁ?
ଏଇ ଆମର ଯେଉଁ ପ୍ରିନ୍ସିପାଲ ଯିଏ ଥିଲେ ଆଦିକନ୍ଦ ଦେ, ସିଏ କୋଟି କୋଟି ଟଙ୍କାର ସମ୍ପତ୍ତି ହରଲୁଟ କରିଛନ୍ତି।
କ'ଣ ଆପଣଙ୍କର ଦାବି କ'ଣ ରହୁଛି?
ଦାବି ହେଉଛି ଏ ବିଷୟରେ ତଦନ୍ତ ତାମାନେ କଲେକ୍ଟର ଆସିକି ଏଠି କରନ୍ତୁ। ଆମେ ସବ୍ କଲେକ୍ଟରଙ୍କ ତଦନ୍ତରେ ଆମେ ରାଜି ନୁହେଁ।
ଆପଣଙ୍କୁ ଲାଗୁଛି କି କଥାଟାକୁ ଯୋଉ ଚାପି ଦେବା ପାଇଁ ପ୍ରୟାସ ଚାଲିଛି?
ନିହାତି, ଆମେ ମାସେ ହେଇଗଲା ଜଣେଇଲାଣୁ, ତାପରେ ବି କେବଳ ଯିବା ଆସିବା ଚାଲିଛି, ପ୍ରହସନ କରୁଛନ୍ତି। ଆମେ ଲିଖିତ ଅଭିଯୋଗ କାଲି ଜିଲ୍ଲାପାଳଙ୍କୁ।
ଆପଣ କ'ଣ ଭାବୁଛନ୍ତି, ଯଦି ଏଇ ସ୍ତରରେ ଏଇ କଥାଟାକୁ ଚାପି ଦିଆଯାଏ, ଆପଣଙ୍କର କିଛି ଆଗାମୀ ପଦକ୍ଷେପ କ'ଣ ହେବ?
ପଦକ୍ଷେପ ଆମେ ଉପଜିଲ୍ଲାପାଳଙ୍କର ଅଫିସ ଘେରାଉ କରିବୁ, ଅଫିସ ଦରକାର ପଡ଼ିଲେ ତାଲା ପକେଇବୁ।
ତ ଏଥିପାଇଁ ଆପଣଙ୍କ ସହିତ ଆଜି ଯେଉଁ ଧାରଣାରେ କୋଉମାନେ ସାମିଲ ଅଛନ୍ତି, ବସିଛନ୍ତି?
ଆମେ ନବନିର୍ମାଣ କୃଷକ ସଂଗଠନର କର୍ମକର୍ତ୍ତା।
ନବନିର୍ମାଣ ଛାତ୍ର ସଂଗଠନ ଜିନ୍ଦାବାଦ, ଭାରତ ମାତା କି ଇନକଲାବ।
ବ୍ଲକ ଦାୟିତ୍ୱରେ ଯିଏ ଅଛନ୍ତି, ପଞ୍ଚାୟତ ଦାୟିତ୍ୱରେ ସଂଯୋଜକ ଅଛନ୍ତି, କମଳଲୋଚନ ଭାଇ ଅଛନ୍ତି, ଏପଟେ ଭାଇ ଅଛନ୍ତି ଆମର ସୁଦାମ ଭାଇ ଅଛନ୍ତି, ଆମର ଭାଇମାନେ ଅଛନ୍ତି, ମା ମାନେ ବି ଅଛନ୍ତି। ଆପଣଙ୍କ ପଛପଟେ ମା ମାନେ ସବୁ ଅଛନ୍ତି ଆଉ କଲେଜ ପିଲା ସବୁ ଅଛନ୍ତି।
ତ ଆଜି ଯେଉଁ ଆପଣମାନେ ସମସ୍ତେ ମିଶିକି ଏଇ ଯେଉଁ ସବୁ ଧାରଣା ଦେଇଛନ୍ତି, ତ ଏଇଟା ହେଉଛି ପ୍ରଥମ ଦିନରୁ ହିଁ ଧାରଣା ଦେଇଛନ୍ତି ନା ଯେହେତୁ କିଛି ତଦନ୍ତ ହେଲା ନାହିଁ, ବାଧ୍ୟ ହୋଇ ଆପଣ ସମସ୍ତେ ଏକଜୁଟ ହେଇକି ଏ ଧାରଣାରେ ସାମିଲ ହେଇଛନ୍ତି?
ବାଧ୍ୟ ହେଲୁ ଏଠି ଆସି ତାଲା ପକାଇବା ପାଇଁ, କାରଣ ତଦନ୍ତ ନାଁରେ ପ୍ରହସନ କରୁଛନ୍ତି। ଆଉ ମୁଖ୍ୟତଃ ଯେଉଁ ଆରେଷ୍ଟ କରିନେଲେ ପରଦିନ, କିଛି କାରଣ ନଥାଇକି, ଆମେ ପ୍ରଶ୍ନ ପଚାରିବାର ବାକ୍ ଅଧିକାର ନାହିଁ।
ଆଜ୍ଞା।
ଯଦି ଘଟଣାକୁ ନେଇକି କେସ୍ କରିଦେଇଛନ୍ତି, କିନ୍ତୁ ସେମାନେ ସବୁ ଡିଷ୍ଟାନ୍ସ ମେଣ୍ଟେନ୍ କରି ବସିଥିଲେ, ମାସ୍କ ପିନ୍ଧିଥିଲେ, ତାପରେ ବି ସେମାନଙ୍କୁ ଉଠେଇ ନେଲେ।
ତ କ'ଣ?
ଉପଯୁକ୍ତ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ଆଜ୍ଞା ତାଲା ପଡ଼ିବ।